Good morning. ଏବେ ସକାଳ ହେଇଗଲାଣି, 8:30 ଆଜି। ତ ଖରା ଟିକେ ଦେଖିଲି ବୋଲି ଲୁଗାପଟା ବହୁତ ଗୁଡ଼ିଏ ସଫା କରିଦେଇଥିଲି, ମାନେ ତାଙ୍କର ଖାଲି ଦେଖିଲା ବେଳକୁ ପୁଣି ଖରାଟା ପୁଣି ପଳେଇଲାଣି, ମେଘ ଆସିଲାଣି ହେରି। ତ ଆଜି ଲେଟ୍ରେ ବି ଟିକେ ଉଠିଲି। ବୀର ଦେହ ଭଲ ନାହିଁ ବୋଲି ସେ ଆଉ ସ୍କୁଲ ଯାଇନି। ଶୁଖାଶୁଖି କରିକି ଆସିକି ଟିକେ ଲୁଗାପଟା କରିଦେଲି। ଚାଲନ୍ତୁ ଯିବା, କ'ଣ ଆଜି ସବୁ ରୋଷେଇବାସ ହେବ ଦେଖିବା। ଯେହେତୁ ଆଜି ବୁଧବାର, ଆଜି ନନଭେଜ୍ ତ ହେବ। ଚାଲନ୍ତୁ ଯିବା କିଚେନ୍କୁ, ରୋଷେଇବାସ କରିବା, କଥା ହେବା। କିଚେନ୍କୁ ଆସିଯାଇଛି ଆଉ ଏଠି ଆଳୁ ସିଝା ବସିଛି, କାହିଁକିନା ପୋଟଳ ଟିକେ କୋରମା କରୁଛି। ତାପରେ ସାଧା ରୋଷେଇ ସରିଲା ପରେ ସେପଟେ ଆମିଷ ମାଛ ନେଇକି ଆସିଲେଣି। ଆଜି ବୁଧବାର ତ ଖାଇବେ। ତ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ଟିକେ ରୋଷେଇବାସ କରିବା, ତାପରେ ଯାଇ କଥା ହେବା। ଦେଖିପାରୁଥିବେ, ମୋ ହାତରେ ଧରିକି ଆସିଯାଇଛି ବ୍ୟାଗ୍ରେ ମାଛ, କାହିଁକିନା ଏଇ ବ୍ୟାଗ୍ରେ ହିଁ ଅଛି। ବହୁତ ବଡ଼ ମାଛଟେ, ମାନେ 3 କିଲୋ ପରେ ଅଛି, ନଦୀର ଧରା ହେଇଥିଲା ତ ଆସିଛି ଏଇଟା। ତ ଏଇଟା ମାଛଟାକୁ ଦେଖିକି ଜାଣିପାରୁଥିବେ, ବହୁତ ବଡ଼ ମାଛଟେ। ତ ମୁଁ ଏବେ ତାକୁ କାଟିବି ମାଛ, ଯେହେତୁ ମାଛ ଆଜି ଆସିଛି। ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର, ଗୋଟେ ବହୁତ ବଡ଼ ମାଛ, ପୁଣି ପନିକିରେ ଟିକେ ଦାଢ଼ ବି ନାହିଁ। ତ ମୁଁ ଟ୍ରାଏ କରିକି କାଟିଦେବି। ଚାଲନ୍ତୁ ମାଛ ଫାଛ କାଟିବା, ରୋଷେଇବାସ କରିବା। ମୋ ବୀର ଏଇଠି ବସିକି ଜଗିଛି ମାଛକୁ, ଚାଲିଛି ତାର ପାଟି। ମାଛଟା ମାନେ ଏତେ ହେଭି ହେଇଛି, ମାନେ ଧରି ବି ହେଉନି ହାତରେ। ବହୁତ ବଡ଼ ମାଛ ହେଇଛି। ରଖୁନୁ। ଦେଖେ, ଚୋବେଇ ଦେଲା।
ମରିଯାଇଛି, ନିଜେ କରିଦେଇଛୁ।
ସେ ପରେ ଡାକିଲା ବୀର ବୋଲି ଆଁ କରିଦେଲା।
ମରା ମାଛଟାକୁ ଦେଖେଇବାକୁ ଆଣିଲେ।
ମରା ମାଛ ଆଉ କଣ?
କହିଥିଲି କି ଏଇଟା ଦେଖିବା ପାଇଁ।
ଏଇଟା ଦେଖିବୁ ବୋଲି ଡାକିଲି।
ମରା ମାଛଟାକୁ।
ସବୁବେଳେ କଟା ମାଛ।
ମରା ମାଛ।
ସେଇଟାକୁ ଭିଡ଼ିଓ ଆଣୁନୁ, କାଟିଦେଲେ ବାହାରି ପଡ଼ିବ।
କଣଟା?
ଏ ଯୋଉ ରମ୍ପା ହେଉଛି, ବାଡ଼ ରମ୍ପା ଯୋଉ କଣ୍ଟା ବ୍ରସ।
ହାତରେ କରିଦେ।
ଏଟା ରାମ୍ପି ଦେଲେ ବାହାରି ପଡ଼ିବ ବେଶୀ ବେଶୀ।
ଆମେ ଏଇ କଣ୍ଟା ବ୍ରସଟା କଣ?
ଏପଟକୁ ଉଠୁନ, ଉଠିକି। ଖୋଜା ସିମ୍ ସିମ୍। କି ମିଆଉଁ। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ଏ ପଥରଟା ଫୋପାଡ଼ି ଦେବୁ। ନିଆଁ ଆସନି ଇଆଡ଼େ, ତୁ ନିଆଁ ଉପରେ।
ତୁ ଘର ଭିତରେ କାଟିଲୁନି, ଏଠି କଣ ପାଇଁ କାଟୁଛୁ କି?
ହୁଁ, ଏଇଟା ଦେଖୁଛୁ କେମିତି ହେଲାଣି ଏପଟ ବ୍ଲଡ଼ ଏପଟ ଆସି। ଏପଟକୁ ଆ, ଏଠି ଆ। ସେମାନଙ୍କୁ ଦେଖ। ଇଏ ହଗୁରା, ଇଏ ମୁତୁରା। ଏଠିକି ଆସୁନୁ, ଏଠିକି ଧନ, ଏଠିକି ଏଠିକି ଆସେ। ତାଙ୍କ ପଛ ପଟ ଗୁଡ଼ା ଉଠେଇ ଦେଖିଆ। ଏପଟକୁ ଉଠି ଆସୁନୁ ନା, ଯଦି ଉଠିଗଲାଣି ତାର ଖାଇବ ବୋଲି। ଆସ ଉଠିକି।
ବେଇମାନ ବେଇମାନ ଏ ରେଟ୍ ହେଇଛି।
ଏଇ ରକ୍ତଟା।
ବେଇମାନଟା ଶଳା ଷ୍ଟାଣ୍ଡଟା ଆଣି ହଉନି।
ମାଛ ଟେଷ୍ଟ ଅଛି, ମିଠା ଲାଗୁଛି। ହଁ, ଛଡ଼େଇ ଦେଇଛି, ଖାଇଦେ।
जब इस लड़के ने अचानक कार का दरवाजा बंद किया तो उसके दोस्त का हाथ चला गया, लेकिन तभी उसके दोस्त को कुछ याद आया।
ଖାଇଦେ, ଖାଇଦେ, ଖାଇଦେ। ବୀରକି ଶୁଆଇ ଦେଇକି ଆସିଲେଣି ହେରି ଏବେ ଖାଇବା ପାଇଁ। ତ ମାଛଟା ତ ବହୁତ ଲେଟ୍ ହେଲା, ମାନେ ଗୋଟେ ଘଣ୍ଟା ଲାଗିଲା। ଚ୍ୟାଲେଞ୍ଜର ସହିତ ଗୋଟେ କାଟିଦେଲି ମାଛଟାକୁ, ତ ବହୁତ ଟାଇମ୍ ଟିକେ ଲାଗିଲା। ଆଉ ଏଇଠି ମାଛ ଭଜା, ପଖାଳ ଭାତ ଆଉ ଆଳୁ ଭର୍ତ୍ତା, ଏମିତି ସବୁ ଯାହା ଯାହା ଏସବୁ ହେଇଥିଲା ମୁଁ ନେଇକି ଆସିଛି ହେରି। ତ ଏବେ ମୋର ଚାଲିଛି ଖାଇବା। ତ ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ ଯାଇ କଥା। ସରିଲା, ଆସିକି ବସିଛି। ଟାଇମ୍ ହେଲାଣି 3:30। ଆଉ ମାଛ କାଟିବାରେ ଆଜି ଗୋଟେ ଘଣ୍ଟା ଲାଗିଗଲା। ମାନେ ମାଛଟାର କେତେ ବ୍ଲଡ଼ ଯେ ବାହାରିଲା ଆଉ କହିବାର ନାହିଁ। ବହୁତ ଟେଷ୍ଟ ଥିଲା ମାଛଟା। ତ ଏବେ ତ ସରିଲା, ଚାଲ ଟିକେ ରେଷ୍ଟ ନେଇଯିବା, ପୁଣି ସନ୍ଧ୍ୟାରେ ଦେଖା। ଚାଲ।